ସତ୍ୟବାଦୀରେ 5ଟି ସଚିବଙ୍କ ଉପରେ କାଳିମାଡ଼। ୟୁଜିଏସ୍ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କାଳି ଫିଙ୍ଗିଲେ କଣାସ ଅଞ୍ଚଳର ଯୁବକ। ପୁରୀ ଜିଲ୍ଲାପାଳଙ୍କ ଉପରେ ମଧ୍ୟ ପଡ଼ିଲା କାଳି। ଅଭିଯୁକ୍ତ ଭାସ୍କର ସାହୁଙ୍କୁ କାବୁ କଲା ପୋଲିସ। ରାଜ୍ୟ ରାଜନୀତିକୁ ସରଗରମ କଲା କାଳିମାଡ଼ ଘଟଣାକୁ ଏକ ସ୍ୱରରେ ନିନ୍ଦା କଲେ ଶାସକ ଦଳର ନେତା। ବିରୋଧୀଙ୍କ ଉପରେ ବର୍ଷିଲା ବିଜେଡି। ଏପଟେ ପ୍ରତିବାଦକୁ ସ୍ୱାଗତ କଲେ ବିରୋଧୀ। ପ୍ରାୟୋଜିତ କାର୍ଯ୍ୟକ୍ରମ ନେଇ ମଧ୍ୟ ପ୍ରକାଶ କଲେ ସନ୍ଦେହ। କିଏ ଏହି ଭାସ୍କର ସାହୁ? କାହିଁକି ସଚିବଙ୍କ ଉପରେ ଫିଙ୍ଗିଲେ କାଳି? କଣ ରହିଛି ଉଦ୍ଦେଶ୍ୟ? ରାଜନୈତିକ ଫାଇଦା ପାଇଁ ଲକ୍ଷ୍ୟ ନା ରହିଛି ବ୍ୟକ୍ତିଗତ କାରଣ? ଭାସ୍କରଙ୍କ ଘରକୁ ଯାଇ ପଚରାଉଚରା କରୁଛି ପୋଲିସ। ମୋବାଇଲ ଫୋନ ଜବତ କରାଯାଇଥିବା ସୂଚନା। ବାସନ୍ତ ପରେ ଦୂତି ଚାନ୍ଦଙ୍କର ପ୍ରତିକ୍ରିୟା କଲେ, ତାଙ୍କ ପ୍ରତି ହୋଇଛି ଅନ୍ୟାୟ। କ୍ୟାନ୍ସର ଷ୍ଟେଜ 1ରେ ଥିଲେ ପୀଡ଼ିତ। ଡାକ୍ତରଙ୍କ ପରାମର୍ଶରେ ଖାଇଥିବା ଔଷଧ ଯୋଗୁଁ ଡୋପ୍ ଟେଷ୍ଟରେ ହୋଇଛନ୍ତି ବିଫଳ। ସୁସ୍ଥ ହେଲେଣି କି ନାହିଁ ଏବେ ବି ଅଛନ୍ତି ସନ୍ଦିହାନ। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ଧାର୍ଯ୍ୟ ହେଲା କେଉଁ ଅଫିସର କେତେ କିଲୋମିଟର ଗସ୍ତ କରିବେ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍ଥିର ହେଲା ଗାଡ଼ିର ମାସିକ ଭଡ଼ା। ଧଉଳି ଥାନା ଏସ୍ଆଇଙ୍କୁ ଆକ୍ରମଣ। ହାତୁଡ଼ିରେ ମୁଣ୍ଡ ଫଟାଇ ଦେଲେ ଦୁର୍ବୃତ୍ତ। ଆହତ ଏସ୍ଆଇ ସନ୍ତୋଷ ବଳଙ୍କର କରାଗଲା ବୟାନ ରେକର୍ଡ। 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣ କଲା ଅଭିଯୁକ୍ତ। ଛାତ୍ର ସଂସଦ ନାଁରେ ଉଚ୍ଚଶିକ୍ଷା ବିଭାଗକୁ ବେନାମୀ ଚିଠି। ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାପ ପକାଉଥିବା ଅଭିଯୋଗ। 5 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ କୁଳପତି କହିଲେ କ୍ୟାମ୍ପସରେ କଡ଼ାକଡ଼ି ନିୟମ କରିବାରୁ ଚକ୍ରାନ୍ତ କରି ଲେଖାଯାଇଛି ଚିଠି। ରାଜନୈତିକ ବିରୋଧ ପାଇଁ ନେତାଙ୍କୁ କାଳିମାଡ଼ କିଛି ନୂଆ କଥା ନୁହେଁ। ହେଲେ ପ୍ରଥମ ଥର 5ଟି ସଚିବଙ୍କ ଦେହରେ ପଡ଼ିଛି ପ୍ରତିବାଦର କାଳି। ବିଭିନ୍ନ ସ୍ଥାନରୁ ଅଣ୍ଡାମାଡ଼ର ଦୃଶ୍ୟ ଆସିଥିଲା ସାମ୍ନାକୁ। ବିରୋଧୀ ଦଳର କର୍ମୀ ସଚିବଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗୁଥିଲେ। ହେଲେ ପୁରୀ ଜିଲ୍ଲା ସତ୍ୟବାଦୀରେ ସଚିବଙ୍କ ଉପରକୁ କାଳିମାଡ଼ କରାଯାଇଛି। ଅବଶ୍ୟ କାଳିମାଡ଼ ପରେ ବେଶ ସ୍ୱାଭାବିକ ଆଚରଣ କରିଛନ୍ତି 5ଟି ସଚିବ। ଆଉ ମୁହଁରେ ଲାଗିଥିବା କାଳିକୁ ଲୁଗା କାନିରେ ପୋଛି ଦେଇଛନ୍ତି ସଚିବଙ୍କୁ ଅପେକ୍ଷା କରି ରହିଥିବା ମିଶନ ଶକ୍ତିର ମହିଳା।
5ଟି ସଚିବଙ୍କୁ ବିରୋଧ। ସତ୍ୟବାଦୀରେ କାଳିମାଡ଼ କଲେ ଯୁବକ। ରାଜନେତାଙ୍କ ଉପରକୁ କାଳିମାଡ଼ ହେବା ଖବର ଆପଣ ଦେଖିଥିବେ, କିନ୍ତୁ ସଚିବଙ୍କ ଉପରକୁ କାଳିମାଡ଼ ହେବା ଖବର ଆପଣ ବହୁତ କମ୍ ଦେଖିଥିବେ। କିନ୍ତୁ ଆଜି ସେମିତି ଘଟଣା ଘଟିଛି ରାଜ୍ୟର ସବୁଠାରୁ ପାୱାରଫୁଲ ବ୍ୟକ୍ତି କୁହାଯାଉଥିବା 5ଟି ସଚିବଙ୍କ ସହ। ସତ୍ୟବାଦୀ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ସମୟରେ ବିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଛି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଥିରେ ପାଣ୍ଡିଆନ ଗାଡ଼ିରୁ ଓହ୍ଲାଇ ସଭାମଞ୍ଚକୁ ଯିବା ସମୟରେ କାଳିମାଡ଼ କରିଛନ୍ତି କଣାସ ଅଞ୍ଚଳର ଭାସ୍କର ସାହୁ। ସଚିବଙ୍କ ସମେତ ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ ବି ପଡ଼ିଥିଲା କାଳି।
ସାମ୍ନାରେ ସେମାନେ କାଳି ପକେଇଲେ, ଏତେ ଦୁଃଖ ବି ଲାଗୁଛି ମୋତେ। କଥା ମୁଁ କ'ଣ ମାଗିଦେବି ଆପଣଙ୍କୁ? ମୁଁ ସେଠି ଗାଳି ଦେଉଥିଲି ମିଡ଼ିଆ ବାଲାଙ୍କୁ ବି, ପୋଲିସ ବାଲାଙ୍କୁ ବି ଗାଳି ଦେଉଥିଲି, କାରଣ ମୋ ଛାତି ବି ସେତିକିବେଳୁ ଫାଟି ଯାଉଛି। କାରଣ ଏଭଳି କୋଉଠି କେଉଁ ସାମାଜିକ ଭିତରେ ମଣିଷ ତ ଜ୍ଞାନ ତାଙ୍କର ଏଠି ନଥିଲା। ସେ ଗୋଟେ ଯାହାହେଲେ ମଣିଷ ନା ନାହିଁ? ଯୋଉ ବିଜେପି ଲୋକ ହୁଅନ୍ତୁ ବା ବିଜେଡ଼ି ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ଯେତେବେଳେ ତାଙ୍କର କୌଣସି ନେତା ମନ୍ତ୍ରୀ ଆସନ୍ତି, ଆମେ କେବେ ଅସଭ୍ୟ ବ୍ୟବହାର ଦେଖାଉଛୁ କି? ଆମେ କେତେବେଳେ ଆମେ ଲୋକ ଯାଇକି କେତେବେଳେ ଅସମ୍ମାନିତ କରୁଛୁ କି? ତାହେଲେ ସେ କ'ଣ ପାଇଁ ପାଣ୍ଡିଆନଙ୍କ ଉପରକୁ ଏଭଳି କାମ କଲେ?
କାଳିମାଡ଼ ପରେ ଲୋକଙ୍କୁ ଭେଟିଲେ, କାର୍ଯ୍ୟକ୍ରମରେ ସାମିଲ ହେଲେ। କାଳିମାଡ଼ ହେବା ପରେ ବି ସ୍ୱାଭାବିକ ଭାବେ ନିଜର କାର୍ଯ୍ୟକ୍ରମ ଜାରି ରଖିଥିଲେ 5ଟି ସଚିବ। ମୁହଁରେ କାଳି ପଡ଼ିଥିଲେ ବି ସେହି ଅବସ୍ଥାରେ ଲୋକଙ୍କୁ ଭେଟିଥିଲେ ସଚିବ। ତେବେ ଏହି ସମୟରେ ସଭାରେ ଯୋଗଦେବାକୁ ଆସିଥିବା କିଛି ମିଶନ ଶକ୍ତିର ମହିଳା ପାଣ୍ଡିଆନଙ୍କ ମୁହଁରୁ କାଳି ପୋଛି ଦେଉଥିବା ଦେଖିବାକୁ ମିଳିଥିଲା। ତାପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସଚିବ।
ଯେଉଁ ପୁଅଟା ଏମିତି କାମ କଲା, ସେ କେବେ ବିଜେଡ଼ିରେ ନଥିଲା କି ରହିନାହିଁ। ସେ ହେଉଛି ବିଜେପି ଲୋକ। ବିଜେପି ଯେଉଁଠି ମିଟିଂ କରୁଛି, ଶହ ଶହ ଲୋକ ଯାଉଛନ୍ତି, ଯିଏ ଯାହା କହୁଛି ଶୁଣୁଛନ୍ତି ନା କେବେ ପ୍ରତିବାଦ କରୁଛନ୍ତି କି ଆମ ବିଜେଡ଼ି ଲୋକ?
ସଚିବଙ୍କ ଉପରେ କାଳିମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କିଏ କାଳିମାଡ଼ କଲା ବୋଲି ଉପସ୍ଥିତ ଥିବା ଲୋକମାନେ ଚିତ୍କାର କରିଥିଲେ। ଆଉ ଏହାରି ଭିତରେ ଅଭିଯୁକ୍ତ ଭାସ୍କର ସାହୁଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା ପୋଲିସ ଆଉ ଗିରଫ କରିଥିଲା। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
5ଟି ସଚିବଙ୍କର ଜିଲ୍ଲା ପରେ ଜିଲ୍ଲା ଗସ୍ତକୁ ସମାଲୋଚନା କରି ଆସୁଛନ୍ତି ବିରୋଧୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ପ୍ରଶାସନକୁ ଗାଁ ଦାଣ୍ଡରେ ପହଞ୍ଚାଇଥିବାର ଯୁକ୍ତି କରୁଛନ୍ତି ଶାସକ ଦଳ। ଏହାରି ଭିତରେ ପ୍ରଥମ ସଚିବ ସାମ୍ନା କରିଥିବା କାଳିମାଡ଼କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ପ୍ରତିବାଦର କାଳି ବିରୋଧୀଙ୍କୁ ସୁହାଇଥିବା ବେଳେ ସଚିବଙ୍କ ସୁରକ୍ଷାରେ ଆଗେଇ ଆସିଛନ୍ତି ଶାସକ ଦଳର ନେତା।
5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହେବା ଖବର ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଅଭିଯୁକ୍ତ ଯୁବକ କାଳିମାଡ଼ କରିବା କେତେ ଠିକ୍ କେତେ ଭୁଲ ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଯେଉଁ ବ୍ୟକ୍ତି ରାଜ୍ୟର ଏତେ ଶକ୍ତିଶାଳୀ, ଯାହାଙ୍କ ଗସ୍ତ ବେଳେ ପୁଳା ପୁଳା ପୋଲିସ ମୁତୟନ ହୋଇଥାନ୍ତି, ତାଙ୍କ ଉପରକୁ ଜଣେ ଯୁବକ କେମିତି କାଳିମାଡ଼ କଲେ ତାକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସଚିବଙ୍କୁ କାଳିମାଡ଼ ତେଜିଲା ରାଜନୀତି। ପ୍ରତିବାଦକୁ ସ୍ୱାଗତ କଲେ ବିରୋଧୀ, ନିନ୍ଦା କଲେ ବିଜେଡି ନେତା। ସଚିବଙ୍କ ଉପରକୁ କାଳିମାଡ଼ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶାସକ ଦଳର ନେତା। ବିଜେଡି ଦଳର ସାଂସଦ, ବିଧାୟକ ଓ ନେତା ଏକ ସ୍ୱରରେ ଏହି ଘଟଣାର ନିନ୍ଦା କରିଛନ୍ତି। କିଏ ଟ୍ୱିଟ୍ କରି ତ ଆଉ କିଏ ଗଣମାଧ୍ୟମକୁ ଆସି ଘଟଣାର ନିନ୍ଦା କରିଛନ୍ତି। କିନ୍ତୁ ଉଭୟ କଂଗ୍ରେସ ଓ ବିଜେପି କାଳିମାଡ଼କୁ ଗ୍ରହଣ କରିନଥିଲେ ବି ପ୍ରତିବାଦକୁ ସ୍ୱାଗତ କରିଛନ୍ତି।
ମୁଁ ଆଜି ନିନ୍ଦା କରୁଛି, ଯେଉଁ ମାଟି ଦିନେ ଶାନ୍ତିର ବାର୍ତ୍ତା ଦେଉଥିଲା, ଯେଉଁ ମାଟି ଦିନେ ଅହିଂସାର ବାର୍ତ୍ତା ଦେଉଥିଲା, ସେଇ ମାଟିରେ ଆଜି ଯେତେବେଳେ ବିକାଶର କାର୍ଯ୍ୟକ୍ରମ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ 5ଟି ସଚିବ ଏବଂ ଜିଲ୍ଲାପାଳ ନିଜେ ଆସିଛନ୍ତି, ପ୍ରାୟ 20,000 ଲୋକଙ୍କର ମାଆମାନେ, ଯୁବକମାନେ, ଭଉଣୀମାନେ ସମସ୍ତେ ଏକାଠି ହେଇଛନ୍ତି। ସେହି ସମୟରେ ଏ ଘୃଣିତ କାର୍ଯ୍ୟକ୍ରମକୁ ମୁଁ ନିନ୍ଦା କରୁଛି। ତାର ଜବାବ ସତ୍ୟବାଦୀର ଜନସାଧାରଣ ଆଗାମୀ ଦିନରେ ଦେବେ।
ନ୍ୟାଚୁରାଲ ରିଆକ୍ସନ୍ ହୁଏ ଗଣତନ୍ତ୍ର ପ୍ରତି ଯେତେବେଳେ ବିପଦ ଦେଖାଦେବ। କିଛି ଲୋକ ଭୁଲରେ ବି ଯଦି ଭାବନ୍ତି ଗଣତନ୍ତ୍ର ଧ୍ୱଂସ ପାଇଛି, ତାକୁ ସେମାନେ ପ୍ରତିବାଦ କରିବେ। କିନ୍ତୁ ଓଡ଼ିଶାରେ ତ ବାସ୍ତବରେ ଗଣତନ୍ତ୍ର ଶାସନ ଚାଲି ନାହିଁ। ଅତଏବ ବିଭିନ୍ନ ଲୋକ ବିଭିନ୍ନ ହିସାବରେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି।
ତାକୁ ପରିଷ୍କାର କରିବା ପାଇଁ ଆମ ଅଞ୍ଚଳରେ ବଡ଼ ସମସ୍ୟା, ତାର ମଧ୍ୟ ଗୋଟେ ଆକ୍ଟିଭିଷ୍ଟ, ଏବଂ ସେ ସମସ୍ୟା ସମାଧାନ ନ ହେବାରୁ ସେ ବିଭିନ୍ନ ସମୟରେ ୟା ବିରୁଦ୍ଧରେ ଅଭିଯୋଗ ବି କରିଛନ୍ତି, ପ୍ରଶାସନ ଏବଂ ସରକାରଙ୍କ କାର୍ଯ୍ୟ, ବିଧାୟକଙ୍କ କାର୍ଯ୍ୟକୁ ପ୍ରତିବାଦ କରିଛନ୍ତି। ହେଇପାରେ ତାର ବି ପ୍ରତିଫଳନ ହେଇପାରେ। କ'ଣ ଘଟଣା ସେ କଥା ତଦନ୍ତ ହେଲା ପରେ ଜଣାପଡ଼ିବ।
କେବଳ ଏତିକି ନୁହେଁ, କାଳିମାଡ଼ ପରେ ଘଟଣାସ୍ଥଳରେ ଯାହା ଘଟିଲା ତାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। କାଳିମାଡ଼ ପରେ ସଚିବଙ୍କ ମୁହଁରୁ ମିଶନ ଶକ୍ତି ମହିଳାମାନେ କାଳି ପୋଛି ଦେଉଥିବାର ଉଦାହରଣ ଦେଇ ଶାସକ ଦଳ ନେତା କହିଛନ୍ତି, ବିରୋଧୀଙ୍କ ଷଡ଼ଯନ୍ତ୍ର ଫେଲ୍ ମାରିଛି। ହେଲେ ଏହା ପଛରେ ଶାସକ ଦଳର ଚାଲ ରହିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏହା ଶାସକ ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ ହୋଇପାରେ ବୋଲି ଅଭିଯୋଗ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି ନେତା।
ଜଣେ ବ୍ୟକ୍ତିବିଶେଷ ନିରବିଚ୍ଛିନ୍ନ ଭାବେ ଓଡ଼ିଶା ପାଇଁ ସମର୍ପିତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଉଦ୍ୟମରତ। ଅନ୍ୟପଟେ କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କର କାର୍ଯ୍ୟ ହେଉଛି କେବଳ ହୋ ହଲ୍ଲା କରିବା, ଯେଉଁମାନଙ୍କର କାର୍ଯ୍ୟ ହେଉଛି ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଦେଖିବା, ସେଇମାନେ ଆଜି ଚେଷ୍ଟା କରିଛନ୍ତି। କିନ୍ତୁ ସେ ଚେଷ୍ଟାରେ ମୁଁ କେବଳ ଶେଷକୁ ଗୋଟେ ନିର୍ଯାସକୁ ଆସିବି, ସେ ଫେଲ୍ ମାରିଛନ୍ତି। କାହିଁକିନା ସିଏ ଭାବିନଥିଲେ ସେଇ ମାଟି ଆସି ପୋଛିଦେବ ସେ କାଳିକୁ।
ଗୋଟିଏ କଥା ଆମେ ଦେଖିପାରିଛୁ, ଯେତେବେଳେ କାଳିମାଡ଼ ହେଉଛି ସେତେବେଳେ ଯାହାଙ୍କ ଉପରେ କାଳିମାଡ଼ ହେଉଛି ସେ ବିରକ୍ତି ପ୍ରକାଶ ନ କରିକିରି ହସୁଛନ୍ତି। ଏଇଥିରୁ ଗୋଟେ ସନ୍ଦେହ ମନରେ ଜାଗୁଛି ଯେ ସେଇ ଯେଉଁ ଭଦ୍ରଲୋକଙ୍କ ଉପରେ କାଳି ପଡ଼ିଲା, ଏହା କ'ଣ ଆଗରୁ ଜଣାଥିଲା ସେ ପଡ଼ିବ ବୋଲିକିରି?
ଏ ଭାରତୀୟ ଜନତା ପାର୍ଟିର ଚରିତ୍ର ନୁହେଁ କାହାକୁ କାଳି ଟିକେ ମାଡ଼ କରିଦେବା, କାହାକୁ ଅଣ୍ଡା ପକାଇବା। ନା, ଆମ ଦଳରୁ ଏତିକି ଆମକୁ ଶିକ୍ଷା ଦିଆଯାଇଛି, ବିରୋଧ ସବୁବେଳେ ସମର୍ଥନକୁ ନେଇକି କରାଯାଏ। ସରକାରଙ୍କର ନୀତି ବିରୁଦ୍ଧରେ ବିରୋଧ କରିବାର ଗଣତାନ୍ତ୍ରିକ ପଦ୍ଧତି ଏବଂ ରାସ୍ତା ଭାରତୀୟ ଜନତା ପାର୍ଟି ପାଖରେ ବହୁତ ଅଛି।
ତେବେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତକୁ ବିରୋଧୀମାନେ ଦୀର୍ଘଦିନ ହେବ ବିରୋଧ କରି ଆସୁଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କ ଗସ୍ତକୁ ବିରୋଧ କରି ଧାରଣା ଦେବା ସହ ପ୍ରତିବାଦ କରୁଛନ୍ତି। କିନ୍ତୁ 5ଟି ସଚିବଙ୍କୁ କାଳିମାଡ଼ କରିବା ଖବର ରାଜ୍ୟ ରାଜନୀତିକୁ ସରଗରମ କରିଛି। ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ, ସୌମ୍ୟଜିତ ସିହ୍ନା ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଭା ମଞ୍ଚକୁ ଯିବାବେଳେ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିଛନ୍ତି ଭାସ୍କର ସାହୁ। କଣାସର ଭାସ୍କର ସତ୍ୟବାଦୀରେ ପହଞ୍ଚି କରିଛନ୍ତି କାଳିମାଡ଼। ନିଜକୁ ଜଣେ ସୂଚନା ଅଧିକାର କର୍ମୀ ବୋଲି ପରିଚୟ ଦେଉଥିବା ଯୁବକ କାହିଁକି ଏଭଳି ପଦକ୍ଷେପ ନେଲେ ତାକୁ ନେଇ ସନ୍ଦେହ ଉପୁଜୁଛି। ରାଜନୈତିକ ଦଳର ଇସାରାରେ ଭାସ୍କର ଏଭଳି କରିଥିବା ବିଜେଡି କହିଛି।
ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼। ପୁରୀ ଜିଲ୍ଲା ସତ୍ୟବାଦୀରେ ଏପରି କାଣ୍ଡ ଭିଆଇଛନ୍ତି କଣାସ ଅଞ୍ଚଳର ଭାସ୍କର ସାହୁ। କାଳିମାଡ଼ ପରେ ତାଙ୍କୁ ଗିରଫ କରିଛି ପୁଲିସ। ଏହି ଘଟଣାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ଭାସ୍କରଙ୍କ ସମ୍ପର୍କରେ ଜାଣିବାକୁ ଉତ୍କଣ୍ଠା ବୃଦ୍ଧି ପାଇଛି। କିଏ ଏହି ଭାସ୍କର ସାହୁ? କାଳିମାଡ଼ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏ ହେଉଛି ଭାସ୍କର ସାହୁଙ୍କ ଫେସବୁକ୍ ପ୍ରୋଫାଇଲ। ଏଥିରେ ସେ ଲେଖିଛନ୍ତି, ସମାଜର ସାଧାରଣ ଅସୁବିଧା ଦୂର କରିବା ସହ ତାର ଉନ୍ନତି ପ୍ରଗତି କେବଳ ଦାୟିତ୍ୱ ଓ କର୍ତ୍ତବ୍ୟ ନୁହେଁ, ମୋର ଧର୍ମ। ଭାସ୍କର ସାହୁ LIC agent ଭାବେ କାମ କରୁଥିବାର ଜଣାପଡ଼ିଛି। ସୂଚନା ଅଧିକାର କର୍ମୀ ଭାବେ ମଧ୍ୟ ସେ ନିଜର ପରିଚୟ ଦିଅନ୍ତି। ନିକଟରେ ପୁରୀ ଜିଲ୍ଲାରେ ସୂଚନା ରଥ ବୁଲାଇଥିଲେ। ଏପରିକି ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ନିର୍ବାଚନ ଲଢ଼ିଥିଲେ। ସେ କେଉଁ ଦଳ ପାଇଁ କାର୍ଯ୍ୟ କରନ୍ତି ଏନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ତେବେ ବିଜେଡି ନେତା ଅଭିଯୋଗ କରିଛନ୍ତି, ସଚିବଙ୍କ ଉପରେ କାଳିମାଡ଼ ଘଟଣାରେ ରହିଛି ବିରୋଧୀଙ୍କ ହାତ। ଏପଟେ ଭାସ୍କର ସାହୁଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୁଲିସ। ତାଙ୍କ ସମ୍ପର୍କରେ ପୁଲିସ ପକ୍ଷରୁ କିଛି କୁହାଯାଇ ନାହିଁ। କଣାସର ବଡ଼ାଳ ପଞ୍ଚାୟତରେ ଥିବା ତାଙ୍କ ଗାଁକୁ ଯାଇ ଭାସ୍କରଙ୍କ ପରିବାର ଲୋକଙ୍କୁ ପୁଲିସ ପଚରାଉଚରା କରିବା ସହ ତାଙ୍କ ଫୋନକୁ ଜବତ କରିଛି। କାଳିମାଡ଼ ପଛରେ ରହିଛି କି ରାଜନୀତି? କାହାକୁ ମିଳିବ ଫାଇଦା? ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ। ବିଭିନ୍ନ ସ୍ଥାନରେ ଅଣ୍ଡା ମାଡ଼ ଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ସଚିବଙ୍କୁ କାଳିମାଡ଼ କରି ହଇଚଇ ଖେଳାଇ ଦେଇଛନ୍ତି ଭାସ୍କର। କାହା ଉପରେ କାଳି ପକାଇବା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କାହିଁକି ସେ ଏପରି ନିଷ୍ପତ୍ତି ନେଲେ, ରାଜନୈତିକ ଉଦ୍ଦେଶ୍ୟ ନା ବ୍ୟକ୍ତିଗତ କାରଣ ରହିଛି, ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ କ୍ୟାନ୍ସର। ଡୋପ୍ ଟେଷ୍ଟରେ ଧରାପଡ଼ି 4 ବର୍ଷ ପାଇଁ ବାସନ୍ଦ ହେବା ପରେ କ୍ୟାନ୍ସର ହୋଇଥିବା କହିଛନ୍ତି ଦୂତି। 2021ରେ ଜଙ୍ଘ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବା ପରେ ପରୀକ୍ଷାରୁ ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଦୂତି ନିଜେ କ୍ୟାନ୍ସର କଥା କହିବା ପରେ ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦୂତି ଚାନ୍ଦଙ୍କୁ ହୋଇଥିଲା କ୍ୟାନ୍ସର। ଯନ୍ତ୍ରଣା ପାଇଁ ଟୋକିଓ ଅଲିମ୍ପିକ୍ସରେ ଖରାପ ପ୍ରଦର୍ଶନ। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ 4 ବର୍ଷ ପାଇଁ ବାସନ୍ଦ ହେବା ପରେ ମୁହଁ ଖୋଲିଛନ୍ତି ଦୂତି ଚାନ୍ଦ। କନକ ନ୍ୟୁଜ୍କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଦୂତି କହିଛନ୍ତି, ତାଙ୍କୁ କ୍ୟାନ୍ସର ହୋଇଥିଲା। ଦୂତିଙ୍କ କହିବା ଅନୁସାରେ 2021ରେ ତାଙ୍କ ଜଙ୍ଘ ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏଥିପାଇଁ ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିପାରିନଥିଲେ। ଅଲ୍ଟ୍ରାସାଉଣ୍ଡରେ କିଛି ଜଣା ନପଡ଼ିବା ପରେ ଏମ୍ଆର୍ଆଇରେ କ୍ୟାନ୍ସର ଷ୍ଟେଜ୍ 1 ଚିହ୍ନଟ ହୋଇଥିଲା। ଏହାପରେ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇଥିଲେ ବୋଲି କହିଛନ୍ତି ଦୂତି।
ମୋର ଗ୍ରୋଇନ୍ ପେନ୍ ହେଇଥିଲା। ଆଉ ଗ୍ରୋଇନ୍ ପେନ୍ର ଯେଉଁ ତାପରେ ଯେଉଁ ଏକ୍ସରସାଇଜ୍ କରିଥିଲି, ରନିଂ କଲି, ସେଇଟା କ୍ୟାନ୍ସର ଲେବୁଲ୍ 1କୁ ଆଟାକ୍ ହେଇଯାଇଥିଲା। ସେଇଟା ମୁଁ ବି ନିଜେ ବି ଜାଣିନଥିଲି। ଯେତେବେଳେ ମୁଁ ନଭେମ୍ବର ମାସରେ ମୋର ଫିଜିଓଥେରାପିଷ୍ଟ ମୋତେ ଆଡ଼ଭାଇସ୍ ଦେଲେ କି ତୁମେ MRI test କର, ଅଲ୍ଟ୍ରାସାଉଣ୍ଡ କର, ପେନ୍ଟା ପ୍ରପର୍ କେଉଁଠି ହେଉଛି ଜାଣିବା ପାଇଁ। ଅଲ୍ଟ୍ରାସାଉଣ୍ଡ ପ୍ରଥମେ କଲି, ରିପୋର୍ଟ କିଛି ବାହାରିଲାନି। ତାପରେ MRI report ଯେତେବେଳେ ବାହାର କଲି, ସେଇଥିରେ ମୋତେ ଜଣାପଡ଼ିଲା କି ମୋର ଲେବୁଲ୍ 1 କ୍ୟାନ୍ସର ହେଇଛି ବୋଲିକି।
କାହିଁକି ଲାଗିଲା 4 ବର୍ଷର ବାସନ୍ଦ? ଆବଶ୍ୟକ ପଡ଼ିଲେ ଯିବେ ଅନ୍ତର୍ଜାତୀୟ ପ୍ଲାଟଫର୍ମ। 4 ବର୍ଷ ପାଇଁ ବାସନ୍ଦ ହେବା ଦୂତି ଚାନ୍ଦଙ୍କ କ୍ୟାରିୟର ପାଇଁ ଶକ୍ତ ଧକ୍କା ହୋଇଛି। ବାସନ୍ଦ ହଟାଇବା ପାଇଁ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ନାଡାରେ ଅପିଲ କରିବେ ଅନ୍ତର୍ଜାତୀୟ ଧାବିକା। ଏଥିରେ ବିଫଳ ହେଲେ ସେ ଅନ୍ତର୍ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସିରେ ଅପିଲ କରିବାକୁ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ଏଭଳି ମାମଲାରେ ପୂର୍ବରୁ କୌଣସି ଖେଳାଳିଙ୍କୁ 4 ବର୍ଷ ବାସନ୍ଦ ହେବା ନଜିର ନାହିଁ। କିନ୍ତୁ ତାଙ୍କ କ୍ଷେତ୍ରରେ କାହିଁକି ଏଭଳି ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଏହି ଅନ୍ତର୍ଜାତୀୟ ଧାବିକା।
ଭାରତ ବର୍ଷରେ କୌଣସି ଆଥଲେଟ୍ଙ୍କ କ୍ଷେତ୍ରରେ 4 ବର୍ଷର ବ୍ୟାନ୍ ଲାଗିନି। ଯେଉଁମାନେ ଡ୍ରଗ୍ସ ଖାଇକି ଦୌଡ଼ିଛନ୍ତି, ମେଡ଼ାଲ ହରାଇଛନ୍ତି, ସେମାନଙ୍କୁ ମଧ୍ୟ ନାଡା ତାଙ୍କୁ 3 ବର୍ଷ ବା 2 ବର୍ଷର ବ୍ୟାନ୍ କରିକି ରିଲାକ୍ସମେଣ୍ଟ ଦେଇଛି। କିନ୍ତୁ ମୋ କ୍ଷେତ୍ରରେ ନା ମୁଁ କମ୍ପିଟିସନ୍ ଟାଇମ୍ରେ କେବେ ଡୋପିଂ ଫେଲ୍ ହେଇଛି, ନା ମୁଁ କେବେ କ୍ୟାମ୍ପରେ ଥିଲାବେଳେ କେବେ ଡୋପିଂ ଫେଲ୍ ହେଇଛି। ଘରେ ଥିବା ଅବସ୍ଥାରେ ମୋର ଯେଉଁ ମେଡ଼ିସିନ ପାଇଁ ଦେଇଛି, ତାର ପ୍ରମାଣ ମଧ୍ୟ ମୁଁ ସବମିଟ୍ କରିଛି। ତାହା ସତ୍ତ୍ୱେ ମଧ୍ୟ ସେମାନେ ମୋତେ 4 ବର୍ଷର ବ୍ୟାନ୍ ଲଗେଇଛନ୍ତି। ତ ମୋତେ ଲାଗୁଛି କିଛି ପଲିଟିକ୍ସ ହେଇପାରେ କି କିମ୍ବା କୌଣସି ପ୍ରକାର ସ୍ୱାର୍ଥ ରଖି ମୋତେ ଏଭଳି ଅବହେଳିତ କରିଛନ୍ତି, ମୋ ସହିତ ମୋତେ ଅନ୍ୟାୟ କରାହେଇଛି।
ଦୂତି ଚାନ୍ଦଙ୍କ ଉପରେ ନାଡାର ବ୍ୟାନ୍ 2027 ଯାଏଁ ରହିବ। ଦୂତି ଦେଶ ପାଇଁ ଅନେକ ଗୌରବ ଓ ପଦକ ଆଣିଛନ୍ତି। ଆଗକୁ ଥିବା ପ୍ରତିଯୋଗିତା ପାଇଁ ସେ ଅଭ୍ୟାସ ଜାରି ରଖିଥିଲେ। କିନ୍ତୁ ହଠାତ୍ ନାଡାର ଏଭଳି ବ୍ୟାନ୍କୁ ଦୂତି ସହଜରେ ଗ୍ରହଣ କରିପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଭିଯୁକ୍ତ ହାତୁଡ଼ି ମାଡ଼ରେ ପୋଲିସ ଆହତ। ବଟି ଆଦାୟ, ମରଣାନ୍ତକ ଆକ୍ରମଣ, ଡକାୟତି, ହତ୍ୟା ଉଦ୍ୟମ ଭଳି ଅପରାଧରେ ସମ୍ପୃକ୍ତ ଅପରାଧୀକୁ ଧରିବା ପାଇଁ ଯାଇ ମାଡ଼ ଖାଇଛି ଭୁବନେଶ୍ୱର ଧଉଳି ଥାନା ପୋଲିସ। ଅଭିଯୁକ୍ତ ଆକ୍ରମଣରେ ଧଉଳି ଥାନା ଏସ୍ଆଇ ଗୁରୁତର ହୋଇଛନ୍ତି। ଏ ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି।
ମଝି ରାତିର ଆତଙ୍କ, ପୋଲିସ ମୁଣ୍ଡକୁ ହାତୁଡ଼ି ମାଡ଼। ରାତି ପ୍ରାୟ 11:30, ସ୍ଥାନ ରାଜଧାନୀର ଲିଙ୍ଗିପୁର ଛକ। ବଟି ଆଦାୟ, ମରଣାନ୍ତକ ଆକ୍ରମଣ, ଡକାୟତି, ଅସ୍ତ୍ରଶସ୍ତ୍ର କାରବାର, ହତ୍ୟା ଉଦ୍ୟମ ଭଳି ଅପରାଧରେ ସମ୍ପୃକ୍ତ ମୋଷ୍ଟ ୱାଣ୍ଟେଡ୍ ହାପିକୁ ଧରିବାକୁ ଯାଇ ମାଡ଼ ଖାଇଲା ପୋଲିସ। ଭୁବନେଶ୍ୱର ଶିଶୁପାଳଗଡ଼ର ହାପି ଓରଫ ସତ୍ୟପ୍ରକାଶ ଓ ତାର ଗ୍ୟାଙ୍ଗ ଏହି ପରିତ୍ୟକ୍ତ ଘରେ ଲୁଚି ଡକାୟତି ଯୋଜନା କରୁଥିଲେ। ଖବର ପାଇ ବରଗଡ଼ ଓ ଧଉଳି ଥାନାର ଅଫିସରମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖିବା ମାତ୍ରେ ହାତରେ ହାତୁଡ଼ି ଧରି ସବ୍ ଇନ୍ସପେକ୍ଟର ସନ୍ତୋଷ ବଳଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହ ହାତରେ ମାରଣାସ୍ତ୍ର ଧରି ଅନ୍ୟ ପୋଲିସ କର୍ମଚାରୀଙ୍କୁ ହାଣିବା ପାଇଁ ଗୋଡ଼ାଇଥିଲେ ଦୁର୍ବୃତ୍ତ। ଡକାୟତ ଓ ପୋଲିସର ଗୋଡ଼ାଗୋଡ଼ି ଭିତରେ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ହାପି ପୋଲିସକୁ କାମୁଡ଼ି ଫେରାର ହୋଇଯାଇଥିବା କୁହାଯାଉଛି।
ଆମର କଣ୍ଟ୍ରୋଲ ରୁମ୍ ଆଉ ଆମର ଧଉଳି ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡ୍ ଏମାନେ ସବୁ ମିଶି ସେଠି ଏକାଠି ହୋଇ ତାଙ୍କୁ ଇଣ୍ଟରସେପ୍ଟ କଲେ। ଏହି ଇଣ୍ଟରସେପ୍ଟ କଲା ସମୟରେ ମଧ୍ୟ ଟିକେ ଆମର ରିଟାଲିଏସନ୍ ହୋଇଥିଲା ତାଙ୍କ ସାଥିରେ, ଆଉ ଆମର 2 ଜଣ ଖଣ୍ଡେ ପୁଲିସ ମଧ୍ୟ ଆହତ ହୋଇଥିଲେ। ଆମେ ତାଙ୍କୁ ସମସ୍ତଙ୍କୁ କାବୁ କଲୁ, ସେଥିରୁ ଜଣେ ଖସି ପଳାଇଛନ୍ତି। ଆମେ 4 ଜଣଙ୍କୁ ଆପ୍ରିହେଣ୍ଡ କରି ଆଣିଛୁ, ଆଉ ସେ ସମ୍ବନ୍ଧରେ ମଧ୍ୟ ଆମେ ଗୋଟେ ଧଉଳି ଥାନାରେ ଗୋଟେ କେସ୍ କରିଛୁ।
ଏମାନେ ହେଉଛନ୍ତି ସେହି 4 ଅଭିଯୁକ୍ତ, ଯେଉଁମାନେ ଅନ୍ଧାର ରାତିରେ ପୋଲିସକୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ଅଭିଯୁକ୍ତମାନଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ସ୍ଥାନରେ ରେଡ୍ ବେଳେ ଏକ ବାଇକ୍ ସମେତ ବହୁ କାଗଜପତ୍ର ପୋଡ଼ାଯାଇଥିବା ଦେଖିବାକୁ ମିଳିଛି।
ଘର ଭିତରେ ସବୁ ଜିନିଷ ପଡ଼ିଯାଇଛି, ଗୋଟେ ବାଇକ୍ ମଧ୍ୟ ପଡ଼ିଯାଇଛି। ତେବେ ଜଳାପଡ଼ାରୁ ଜଣାପଡ଼ୁଛି ଏହା ଗୋଟେ ଟିଭିଏସ୍ର ଆପାଚେ ବାଇକ୍ ବୋଲି ଜଣାପଡ଼ୁଛି। କିନ୍ତୁ ଏ ବାଇକ୍ଟିକୁ ଜଳାଗଲା କାହିଁକି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ କରାଯାଉଛି। କୁହାଯାଉଛି ହୁଏତ ଏଇ ବାଇକ୍ରେ କୌଣସି ଡକାୟତି ହେଇଥାଇପାରେ, ଏ ବାଇକ୍ରେ କୌଣସି ରବରି ହେଇଥାଇପାରେ ବା ଏଇ ବାଇକ୍ ଯୋଗେ ଦୁର୍ବୃତ୍ତମାନେ କିଛି କ୍ରାଇମ୍ କରିଥାଇ ପାରନ୍ତି। ହୁଏତ ଏହା ଏକ ଚୋରା ବାଇକ୍ ଥିଲା, ଯେଉଁ ପ୍ରମାଣ ପୁଲିସ ହାତରେ ନ ଲାଗୁ ବୋଲି ଦୁର୍ବୃତ୍ତମାନେ ଚାହୁଁଥିଲେ।
ଗିରଫ 4 ଜଣ ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଆଇପିସି ଧାରା 399 ଓ 402 ଡକାୟତି ଉଦ୍ୟମ, ଧାରା 307 ହତ୍ୟା ଉଦ୍ୟମ, ଧାରା 353 କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଆକ୍ରମଣ, ଧାରା 506 ହତ୍ୟା କରିବା ପାଇଁ ଧମକ ଦେବା ଭଳି ସଙ୍ଗୀନ ଦଫା ଅଭିଯୁକ୍ତଙ୍କ ବିରୋଧରେ ଲଗାଇଛି ପୋଲିସ। ସେପଟେ ଫେରାର ଅଭିଯୁକ୍ତ ହାପିକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଅଗଷ୍ଟ 19 ବିଶ୍ୱ ଫଟୋଗ୍ରାଫି ଦିବସ। କୁହାଯାଏ 100 ଶବ୍ଦ ଅପେକ୍ଷା ଗୋଟିଏ ଫଟୋ ଅନେକ କିଛି ବୟାନ କରିପାରେ। ଜୀବନର ଅଭୁଲା ଏବଂ ସ୍ମରଣୀୟ ମୁହୂର୍ତ୍ତକୁ ଚିରସ୍ମରଣୀୟ କରିବା ପାଇଁ ଫଟୋଗ୍ରାଫିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସୁନ୍ଦର ସ୍ମୃତିକୁ କ୍ୟାମେରା ଲେନ୍ସରେ କେମିତି ବାନ୍ଧି ରଖାଯାଇପାରିବ, ସେ କଳା ଫଟୋଗ୍ରାଫରଙ୍କୁ ହିଁ ଜଣା। ଅସଜଡ଼ା ଆଲବମରେ ଫଟୋଟିଏ ଦେଖିଲେ ପୁରୁଣା ଦିନର ସ୍ମୃତି ତାଜା ହୋଇଯାଏ। ଆଉ ଏସବୁ ସେହି ଫଟୋଗ୍ରାଫରଙ୍କ ପାଇଁ ହିଁ ସମ୍ଭବପର। ବିଶ୍ୱ ଫଟୋଗ୍ରାଫି ଦିବସରେ ଓଡ଼ିଶାର ପ୍ରଥମ ଫଟୋ ସାମ୍ବାଦିକଙ୍କର କାହାଣୀ ଜାଣିବା ଆମର ଏହି ରିପୋର୍ଟରେ।
ଫଟୋଗ୍ରାଫର ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ଘର ବାରିପଦା ଦେଉଳସାହି। ରାଜତନ୍ତ୍ର ସମୟରୁ ରାଜନଅରରେ ଫଟୋ ଉଠାଇ ଜଣେ ସଫଳ ଫଟୋଗ୍ରାଫର ହୋଇପାରିଛନ୍ତି। ସ୍କୁଲ ପାଠ ସାରିବା ପରେ ଫଟୋଗ୍ରାଫିକୁ ପେସା ଭାବେ ଗ୍ରହଣ କରିଥିଲେ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ। 1942 ମସିହାରେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ଶାସନ କାଳରେ ରାଜଦରବାରରେ ଜଣେ ସ୍ୱତନ୍ତ୍ର ଫଟୋଗ୍ରାଫର ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଇନ୍ଦିରା ଗାନ୍ଧୀ ବାରିପଦା ଆସିଥିବା ବେଳେ ତାଙ୍କର ଏକ ଫଟୋ ଉଠାଇ ପ୍ରଶଂସିତ ହୋଇଥିଲେ। ସେହି ଫଟୋଟି ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଉପରେ ପ୍ରକାଶିତ ଏକ ପୁସ୍ତକର କଭର ପେଜ୍ରେ ସ୍ଥାନ ପାଇଥିଲା, ଯାହା ତାଙ୍କ ଜୀବନର ସବୁଠାରୁ ବଡ଼ ସଫଳତା ବୋଲି ସେ କୁହନ୍ତି।
ଜନମୋହନ ସ୍ୱାମୀ ଥିଲେ, ତାଙ୍କ ପାଖରେ ଯାଇକି ତ ଦେଖୁଥିଲି, ବାହାର କାମ ସବୁ ଶିଖି ଯାଇଥିଲି। ଦିନେ ରଜା ଆସିକି ପହଞ୍ଚିଲେ, କହିଲେ ମୁଁ ବାଘର ଫଟୋ ଉଠାଇ ଆଣିଛି, ନେଗେଟିଭ୍ ଡେଭଲପ୍ କର, ମୁଁ ଦେଖିବି। ଇନ୍ଦିରା ଗାନ୍ଧୀଙ୍କ ଯେଉଁ ଫଟୋଟା ଉଠେଇଥିଲି। ସେ ତାଙ୍କର 10 ବର୍ଷ ପୂର୍ତ୍ତିର ଗୋଟେ ବହି ବାହାରିଥିଲା, ତାକୁ ଫ୍ରଣ୍ଟ ପେଜରେ ଦେଇଥିଲେ। ସେ ଫ୍ରଣ୍ଟ ପେଜରେ ଦେଇଥିଲେ। ସେତେବେଳେ ତ ଆଉ ଲୋକ ମୋତେ ଚିହ୍ନି ନଥିଲେ, ସେଇଠୁ ଲୋକ ଚିହ୍ନିଗଲେ।
ସେତେବେଳେ ଫଟୋ ଉଠାଇବା ବର୍ତ୍ତମାନ ଭଳି ସହଜ ନଥିଲା। ସେତେବେଳେ କ୍ୟାମେରା ବାବଦରେ ସାଧାରଣ ଜନତା ବିଶେଷ କିଛି ଜାଣିନଥିଲେ। କେବଳ ରାଜା ଓ ସାହେବମାନେ ବିଲାତରୁ ଫଟୋଗ୍ରାଫର ଆଣି ଫଟୋ ଉଠାଉଥିଲେ। ବିଦେଶୀ ଫଟୋଗ୍ରାଫରଙ୍କ ଭିତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ପକ୍କା କରିଥିଲେ ପୂର୍ଣ୍ଣଚନ୍ଦ୍ର। କ୍ୟାମେରାରେ ଫଟୋ ଉଠାଇବା, ତାକୁ ଡେଭଲପ୍ କରିବା ବହୁତ କଷ୍ଟସାଧ୍ୟ ଥିଲା। ଅନ୍ଧାର ଘରେ ଫିଲ୍ମ ଡେଭଲପ୍ କରିବା, କେଉଁ କେମିକାଲକୁ କେତେ ମାତ୍ରାରେ ବ୍ୟବହାର କରି ସୁନ୍ଦର ଫଟୋଗ୍ରାଫ କରାଯିବ, ଏହା ସହ ଥ୍ରୀ ଡାଇମେନସନ ଫଟୋଗ୍ରାଫି କରିବାରେ ବେଶ୍ ପାରଙ୍ଗମ ଥିଲେ ପୂର୍ଣ୍ଣଚନ୍ଦ୍ର। ସେଥିପାଇଁ ସେ ରାଜପରିବାରଠୁ ଆରମ୍ଭ କରି ବ୍ରିଟିଶ ଅଫିସର ଓ ଧନୀ ଶ୍ରେଣୀର ବ୍ୟକ୍ତିଙ୍କ ଫଟୋ ଉଠାଉଥିଲେ।
ପଣ୍ଡିଚେରୀରେ ଗୋଟେ ଫଟୋଗ୍ରାଫି ସେଲୁନ୍ ହେଇଥିଲା, ସେଇଠି ମୁଁ 3ଟା ଫଟୋ ସେଇଠି ଦେଇଥିଲି। ସେଇଠି ମୋର 3ଟା ଫଟୋ ପ୍ରଥମ ସ୍ଥାନ ଅଧିକାର କଲା, ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିଲା। ସେଇଠୁ ସେ କଥାଟା ପ୍ରଚାର ହେଇଗଲା ଏତେ ଯେ ତା ଛଡ଼ା କେଉଁଝର, ବାଲେଶ୍ୱର, ସେପଟେ ବହଡ଼ାଗୁଡ଼ା, ମେଦିନୀପୁର ଏ ବାଟେ ବି ଯାଇକି ଫଟୋ ଉଠାଉଥିଲି।
କେବଳ ମୟୂରଭଞ୍ଜ ନୁହେଁ, ବରଂ ଦେଶ ବିଦେଶରେ ଫଟୋ ଉଠାଇବା ପାଇଁ ପୂର୍ଣ୍ଣଚନ୍ଦ୍ରଙ୍କୁ ଡାକରା ଆସୁଥିଲା। ଦିନେ ନେପାଳର ରାଜା ଫଟୋ ଉଠାଇବାକୁ ଡାକି ଜର୍ମାନ ମେଜ୍ କ୍ୟାମେରା ଉପହାର ଦେଇଥିଲେ। ଫଟୋ ଉଠାଇବାର ନିଶା ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କୁ ପାଗଳ କରୁଥିଲା। ନିଜ ମୋଟର ସାଇକେଲରେ ବିଭିନ୍ନ ସ୍ଥାନକୁ ଯାଇ ଫଟୋ ଉଠାଉଥିଲେ। ଏବେ ବି ବାପାଙ୍କର ସେହି ସବୁ ଫଟୋ ଓ କ୍ୟାମେରାକୁ ଯତ୍ନର ସହ ସାଇତି ରଖିଛନ୍ତି ପୁଅ ସୋମଶ୍ରୀ ବିନ୍ଧାଣୀ।
ସିଏ ଯେଉଁ ସମୟରେ ଫଟୋଗ୍ରାଫି କରୁଥିଲେ, ସେତେବେଳେ କରେକ୍ସନର କୌଣସି ସ୍କୋପ୍ ନଥିଲା। ଆପଣ ଯେମିତି ଫଟୋ ଉଠେଇଛନ୍ତି ସେମିତି ଫଟୋ ଉଠିବ। ମୁଁ ନିଜକୁ ଧନ୍ୟ ମନେ କରେ ଯେ ମୁଁ ସେମିତି ଜଣେ ପିତାର ପୁତ୍ର, ଯିଏକି ଖାଲି ଫଟୋଗ୍ରାଫି ନୁହେଁ, ତା ବାଦେ ଅନ୍ୟାନ୍ୟ ଅନେକ ଗୁଡ଼ିଏ ଫିଲ୍ଡରେ ସେ ଅନେକ ନାମ କମେଇଛନ୍ତି।
ଏକ ସାଙ୍ଗରେ ଜଣେ ଫଟୋଗ୍ରାଫର, ଏଷ୍ଟ୍ରୋଲୋଜର, ରଥ କାରିଗର ଏବଂ ଜଣେ କଳାକାର ଭାବେ ଅନେକ ମଞ୍ଚ ଏବଂ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ବାରିପଦାର ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ମନ୍ତ୍ରୀ, ସଚିବ, ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଜିଲ୍ଲା ଜଜ୍କୁ ଛାଡ଼ିଦେଲେ ଅନ୍ୟ ଅଧିକାରୀଙ୍କ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କାମ ପାଇଁ ଅଧିକାରୀମାନେ ବେସରକାରୀ ଗାଡ଼ିକୁ ବ୍ୟବହାର କରିପାରିବେ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିପାରିବେ ତାର ମଧ୍ୟ ଏକ ତାଲିକା ଦିଆଯାଇଛି। କେବଳ ସେତିକି ନୁହେଁ, କେଉଁ କେଉଁ ଗାଡ଼ିର ମାସିକ ଭଡ଼ା କେତେ ରହିବ, ସେମାନଙ୍କୁ ପେଟ୍ରୋଲ ଡିଜେଲ କେଉଁ ହାରରେ ମିଳିବ ତାହା ମଧ୍ୟ ସ୍ଥିର କରାଯାଇଛି। ଜିଲ୍ଲାପାଳ, ଏସ୍ପି ସ୍କର୍ପିଓ, କେଟ୍ରା, ମହିନ୍ଦ୍ରା, ମାରାଜୋ ପରି ଗାଡ଼ି ଚଢ଼ିବେ। ଏ ଗାଡ଼ି ପିଛା ମାସିକ 37,000 ଟଙ୍କା ମିଳିବ। କୌଣସି ବିଭାଗର ଅଧିକାରୀ ଟିଆଗୋ, ବୋଲ୍ଟ, ସେଲେରିଓ ପରି ଗାଡ଼ି ଚଢ଼ିପାରିବେ। ଏଥିପାଇଁ ମାସିକ 20,000 ଟଙ୍କା ଦିଆଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁ ସରକାରୀ ବାବୁ କେତେ ଦୂର ଗାଡ଼ି ବ୍ୟବହାର କରିପାରିବେ ସେଥିପାଇଁ ସୀମା ନିର୍ଦ୍ଧାରଣ କରାଯାଇଛି। ତେବେ ଏହାର ଭିତରେ ନଜର ପକାନ୍ତୁ କେଉଁ ଅଧିକାରୀ ମାସିକ କେତେ ଦୂର ଗାଡ଼ି ବ୍ୟବହାର କରିପାରିବେ। ବିଭାଗୀୟ ମୁଖ୍ୟ ବା ସମାନ ପଦବୀଧାରୀ ମାସିକ 2500 କିଲୋମିଟର ଗସ୍ତ କରିପାରିବେ। ବିଭାଗର ଅନ୍ୟ ଅଧିକାରୀ ମାସିକ 2000 କିଲୋମିଟର ଗସ୍ତ କରିପାରିବେ। ବିଭାଗର ଅନୁମତିରେ ଗସ୍ତ 20% ଅଧିକ ହୋଇପାରେ। କେଉଁ ଅଧିକାରୀ ଗାଡ଼ିରେ ଯିବେ, କେତେ ଦୂର, ବିଭାଗୀୟ ମୁଖ୍ୟ ବା ସମାନ ପଦବୀଧାରୀ ମାସିକ 2500 କିଲୋମିଟର ଗସ୍ତ କରିପାରିବେ। ବିଭାଗୀୟ ଅନ୍ୟ ଅଧିକାରୀ ମାସିକ 2000 କିଲୋମିଟର ଗସ୍ତ କରିପାରିବେ। ବିଭାଗର ଅନୁମତିରେ ଗସ୍ତ 20% ଅଧିକ ମଧ୍ୟ ହୋଇପାରେ।